କର, କୁଷ୍ଠି, କପାଳ।
ଆଜ୍ଞା, ଆଉ ଥରେ କହିବେ?
କର, କୁଷ୍ଠି, କପାଳ।
କପାଳ ତ ଜାଣିଗଲି, କରଟା କଣ?
କର ମାନେ ହାତର ଫଟୋ।
ହାତର ଲେଫ୍ଟ ସାଇଡ୍ ନା ରାଇଟ୍ ସାଇଡ୍?
ହାତ ଆଉ ପାଦ, ଦି ହାତ, ଦି ହାତ, ଦି ପାଦ।
ମାନେ କଣ, ପାଦର ଉପର ପଟ ଫଟୋ ନା ତଳ ପଟ?
ଦୁଇ ପଟ, ଦୁଇ ପଟ, ଦୁଇ ପଟ।
ମାନେ ତଳ ପଟର ବି ପାଦର ଫଟୋ ଆଉ ଉପର ପଟର।
ହୁଁ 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 ହଁ।
ଦିଟା ମିଶେଇକି?
ଦେଖନ୍ତୁ, ଆପଣଙ୍କର ମୁଖ୍ୟତଃ ଆକ୍ଚୁଆଲି ପୁରା ଦେଖନ୍ତୁ, ଜାତକଟା ଏମିତି ଦେଖାଯାଏ ଯେ ସାମ୍ନାରେ ଆସେଣ୍ଡାଣ୍ଟ, ସାମ୍ନାରେ ଲଗ୍ନେଶ, ସାମ୍ନାରେ ଜାତକ ଥିବା କଥା, ହଁ? ଯେହେତୁ ନାହିଁ, ଅନଲାଇନ୍ ଦେଖୁଛେ, ତେଣୁ କେତେଟା ଜିନିଷକୁ ମାନେ ଡିଟେକ୍ଟ କରିବା। ଯେମିତି ଆପଣ କହିଲେ, ମୋର ଚୁଟି ଝଡ଼ିଗଲାଣି, ମୁଁ ବୁଢ଼ା ହେଇଗଲିଣି, ମୁଁ ମୋର ଯବାନୀ ବେଳର ଫଟୋ ଦେବି ନା ଏବେର ଫଟୋ ଦେବି? ହଁ, ମୁଁ ସେଇ କଥା କହିଲି। ଆମ ଦେଶୀ ସାରୁ 16 ବୟସୀ କାକୁଡ଼ି କଷି, ଆମ ଦେଶୀ ସାରୁ 16 ବୟସର ଦେବି ନା 21 ବର୍ଷର ଦେବି? ବର୍ତ୍ତମାନ ଆପଣଙ୍କର ଜୀବନରେ କ'ଣ ଚାଲିଛି, ନାଇଁ କି? ଜୀବନର ଇତିହାସରେ ବା ପାଷ୍ଟରେ ଯାହା ଯାହା ଘଟିଥାଏ, ସେଇଟା ବର୍ତ୍ତମାନ ସମୟରେ ରିଫ୍ଲେକ୍ସନ୍ ହୁଏ, ହେଲା। ଗୋଟେ ବହୁତ ସୁନ୍ଦର ଗୋଟେ ଗପଟେ ଅଛି, ଜୀବନରେ ସବୁଠୁ ବଡ଼ ପାପୀ ଲୋକ କିଏ, ଜୀବନରେ ସବୁଠୁ ବଡ଼ ପୁଣ୍ୟାତ୍ମା କିଏ, ଜୀବନରେ ସବୁଠୁ ବଡ଼ ସୁନ୍ଦର କିଏ, ଜୀବନରେ ସବୁଠୁ ବଡ଼ ବାନ୍ଦର କିଏ। ଓଶୋଙ୍କର ଗପ କାହାଣୀ ମାଳାରେ ଅଛି ସେଇଟା। ସିଏ ହଁ, ସେ ଖୋଜି ଖୋଜିକି ବହୁତ ଖୋଜିଲା, 5 ବର୍ଷ ଖୋଜିଲା ପରେ ସୁନ୍ଦର ଲୋକଟାକୁ ପାଇଲା। 20 ବର୍ଷ ପରେ ତାର ମନ ହେଲା ଯେ ପୃଥିବୀରେ ସବୁଠୁ ଅସୁନ୍ଦର ଲୋକ ଖୋଜିବି। ଖୋଜି ଖୋଜି ସବୁଆଡ଼େ ବୁଲିଲା, ନର୍କ ମର୍ତ୍ତ୍ୟ ପାତାଳ ସବୁ ବୁଲିଲା। ଲାଷ୍ଟରେ ଗୋଟେ ଜେଲ୍ ଭିତରେ ଦେଖିଲା। ତାର ଗୋଟେ ପୋର୍ଟ୍ରେଟ୍ ବନାଉଥିଲା, ବୁଝିପାରିଲେ? ସେଇଠୁ ଯେତେବେଳେ ବନେଇ ସାଇଲା, ସେ ଲୋକଟା କାନ୍ଦିଲା, କହିଲା, ମୁଁ ସେଇ ଲୋକ ଯାହାକୁ ଆପଣ ଖୋଜୁଥିଲେ ଦିନେ ଗୋଟେ ସମୟରେ ଯେ ପୃଥିବୀର ସବୁଠୁ ସୁନ୍ଦର ଲୋକଟା କିଏ। ମୁଁ ସେଇ ପୃଥିବୀର ସବୁଠୁ ବଡ଼ ସୁନ୍ଦର ଲୋକ, ଆଜି ଜେଲରେ ଅଛି ଆଉ ଅସୁନ୍ଦର ହେଇଯାଇଛି। ମୋ ମୁହଁ ଭିତରେ ରାକ୍ଷସ ରାବଣର ଚେହେରା ଝଲକୁଛି। ମୋ କଥାଟା ଆପଣ ଆଡ଼କୁ ନେବେନି, ମୁଁ ଆପଣଙ୍କୁ କହିନି। ମକର ରାଶିର ଯେଉଁ ପ୍ରଶ୍ନଟା କରୁଛନ୍ତି, ଇଏ ରହିବ, ତିନିଟା ଟାଇମ୍ ଦେଉଛି। ଗୋଟେ ହେଲା, ୟା ତ ଅକ୍ଟୋବର ପରେ ଆପଣ ସେଭ୍ ହେବେ, ଠିକ୍ ଅଛି। ଯଦି ଜାତକରେ ବଳ ଅଛି, ମକର ରାଶିବାଲା ଅକ୍ଟୋବର ପରେ ଗ୍ରୋ କରିବାର ବହୁତ ଚାନ୍ସ ଅଛି, ହେଲା। ଯଦି ଅକ୍ଟୋବର ପରେ ଗ୍ରୋ କରୁନାହାନ୍ତି, ତାହେଲେ ନେକ୍ସଟ ଟାଇମ୍ ପିରିୟଡ଼ ହେଉଛି ସିଧା ସିଧା ମାର୍ଚ୍ଚ ଯେତେବେଳେ 25, ଗୁରୁ ବୃହସ୍ପତି ଯେତେବେଳେ ବୃଷକୁ ଯିବେ, ହେଲା। 25 ନା କ'ଣ ଡେଟ୍ଟା ଏକ୍ଜାକ୍ଟ ମନେ ପଡ଼ୁନି, 2024, 2024 ମାର୍ଚ୍ଚ ଏପ୍ରିଲ ବେଳକୁ, ହେଲା। ଯଦି ଏ ଦୁଇଟା ଅପରଚ୍ୟୁନିଟି ଆପଣଙ୍କୁ କଭର ଅପ୍ ଦେଲା ନାହିଁ, ତାହେଲେ ଜାଣନ୍ତୁ ସିଧା ଯେ ଗୋଟିଏ ଟାଇମ୍ ହେଉଛି ସେଇଟା 2025 ମାର୍ଚ୍ଚ, ହେଲା। ଶନି ବାବାଙ୍କର ମୀନ ରାଶିରେ ପ୍ରବେଶ, ଥାର୍ଡ ଶନି। ହଁ, ଏକଦମ କହିହେବ, କିନ୍ତୁ ମନେ ରଖିଥାନ୍ତୁ ଯେ ଯଦି ଜାତକରେ ସେମିତି କିଛି ମାନେ ଦୁର୍ଯୋଗ ଦୁର୍ଦ୍ଦଶା ଜାତକରେ ଧରନ୍ତୁ ଅଛି, ହେଲା, ମୁଁ କହିଦେଲି ଧରନ୍ତୁ ଜେନେରାଲ ଗୋଟେ ରାଶି ଦେଖିକି କିମ୍ବା ନକ୍ଷତ୍ର ଦେଖିକି, ଯେମିତି କହିଲେ ମକର ରାଶି ଧନିଷ୍ଠା ନକ୍ଷତ୍ର, ମୁଁ କହିଦେଲି, ଠିକ୍ ଅଛି। କିନ୍ତୁ ଯଦି ଜାତକରେ ଆପଣଙ୍କର କୌଣସି ନା କୌଣସି, ଦେଖନ୍ତୁ, ଶନି ସାଢ଼େ ସାତିରେ ଦଣ୍ଡ କେମିତି ମିଳୁଛି ନା, ଯେଉଁ ଜାତକର ଯାହା ଯାହା ମାନେ ଦୁର୍ଯୋଗ ସବୁ ଜାତକରେ ପଡ଼ିଛି, ଧରାଯାଉ କାହାର ପିତୃ ଦୋଷ ଅଛି, କାହାର ମାତୃଦୋଷ ଅଛି, କାହାର ଜାତକରେ କୌଣସି ପ୍ରକାର ଇଷ୍ଟ ଦେବୀ ଶ୍ରାପିତ ଯୋଗ ଅଛି, ଏଇଭଳିଆ ଯେତକ ପ୍ରକାର ଦୁର୍ଯୋଗ ଜାତକ ଭିତରେ ଥାଏ, କାହାର ସକଟ ଦୋଷ ଅଛି, କାହାର ଜନ୍ମରୁ ସାଢ଼େ ସାତି ଜନ୍ମ ହେଇଛି, ଏଇଭଳିଆ ଯେତେକ ଦୁର୍ଯୋଗ ଅଛି, ସେମାନେ ଯଦି ଆଗରୁ ସେସବୁକୁ ନିବାରଣ କରିନାହାନ୍ତି, ଗ୍ରହ ଶାନ୍ତି କରିନାହାନ୍ତି, ଗୋଚର କେତେ ଭଲ ଫଳ ଦେଲେ ବି 70ରୁ 80% ତ ଦଶା ଅନ୍ତର୍ଦଶା ଦେବ ନା। 70ରୁ 80% ଫଳ ମିଳିବ ଆପଣଙ୍କର ଦଶା ଅନ୍ତର୍ଦଶା ଜାତକରୁ।
ଆଉ ବାକି 10-25% ସେଇଟା ଦେବ ଗୋଚରରୁ, ହେଲା। ଗୋଚର କେତେ ଫେଭରେବୁଲ୍ ହଉ କି କେତେ ବିରୋଧୀ ହେଇଯାଉ, ଯଦି ଆପଣଙ୍କର ଦଶା ଅନ୍ତର୍ଦଶା ଜାତକ ଶୁଦ୍ଧି ହେଇନାହିଁ, ସେଠି ଆପଣ କୌଣସି ଜିନିଷ ଆଶା କରିପାରିବେ ନାହିଁ। ମୁଁ କେତେ ରାଶି ଫଳ କହିଦିଏ, କେତେ ଲଗ୍ନ ଫଳ କହିଦିଏ, କେତେ ସୂର୍ଯ୍ୟ ଫଳ କହିଦିଏ, କେତେ ନକ୍ଷତ୍ର ଫଳ କହିଦିଏ। ହଁ, ତେଣୁ ସେଇ ଆନାଲିସିସ୍, ଜାତକର ରାଇଟ୍ ଆନାଲିସିସ୍, ଆଉ ତା ସହିତ ତାର ଗ୍ରହ ଶାନ୍ତି କରିବାର ଯାହା ଯାହା କିଛି, ଧରାଯାଉ ଜଣଙ୍କର କାଳସର୍ପ ଦୋଷଟେ ପଡ଼ିକି ରହିଛି, ବଟ୍ କ୍ଲାସିକାଲ ଟେକ୍ସଟ କାଳସର୍ପ ଦୋଷ ବୋଲି ମାନେନି, କିନ୍ତୁ କଳିଯୁଗରେ କାଳସର୍ପ ଦୋଷ ପାଇଁ ଆଚ୍ଛା ଆଚ୍ଛା ଲୋକ ଭିକାରୀ ହେଇକି ବୁଲୁଛନ୍ତି। ତ ସେଇଭଳିଆ କଥା ଅଟେ ଯେ କିମ୍ବା ଧରନ୍ତୁ ଆପଣଙ୍କ ପାଖରେ ସବୁ କିଛି ଅଛି, ହାତକୁ ଆସୁଛି ବଡ଼ ବଡ଼ ଅପରଚ୍ୟୁନିଟି, 40 କୋଟି ଟଙ୍କାର ପ୍ରୋବ୍ଲେମ ପ୍ରୋଜେକ୍ଟ ଆସୁଛି, 30 କୋଟିର ଆସୁଛି, 20 କୋଟିର ଆସୁଛି, ହଁ, କିନ୍ତୁ ଆସୁ ଆସୁ ହାତରୁ ରହିଯାଉଛି, କିମ୍ବା ଆପଣଙ୍କ ପାଖରେ ସେମିତି କିଛି ସମସ୍ୟା ଆସୁଛି ଯେଉଁଟା ଆପଣ କାମଟାକୁ କରିପାରୁନାହାନ୍ତି, ବୁଝିପାରୁଛନ୍ତି? ତ ସାପ ସିଡ଼ିର ଖେଳ, ସେ ଲୁଡୁ ଗୁଟି ଭଳିଆ ହେଉଛି। ତ ସେ କଣ୍ଡିସନଟା ଦେଖିବାକୁ ପଡ଼ିବ ଯେ କେଉଁ ଗ୍ରହ ପାଇଁ ଏଇ କେଉଁ ମାନେ କେଉଁ ସମସ୍ୟା ପାଇଁ ଏଇଟା ହେଉଛି। ମ୍ୟାକ୍ସିମମ୍ ଏଇଗୁଡ଼ାକ ଭିନ୍ନ ଭିନ୍ନ, ଯେମିତି କାଳସର୍ପ ଦୋଷ ଯାହାର ଥାଏ, ପିତୃଦୋଷ ଯାହାର ଥାଏ, ଏକଦମ ବଢ଼ୁଥିବେ ବଢ଼ୁଥିବେ ହଠାତ୍ ଛିଡ଼ି ପଡ଼ିବେ, ଏମିତି କଣ୍ଡିସନ ଯାହାର ଥାଏ। କିମ୍ବା ଏବେ ଦେଖନ୍ତୁ ଆପଣ କହିଲେ ମକର ଧନିଷ୍ଠା, ମକର ଧନିଷ୍ଠା ମାନେ ଆସାମ ଏବେ ଶନି ବାବା ଶତଭିଷା ଛାଡ଼ିକି ରିଟର୍ନ ବ୍ୟାକ୍ କରୁଛନ୍ତି ଧନିଷ୍ଠା ଆଡ଼କୁ। ତ ଭାବନ୍ତୁ ମକର ଧନିଷ୍ଠା ଲୋକ ସବୁଠୁ ବେଶୀ ପୀଡ଼ିତ, because ଶନି ବାବା ଏ ନକ୍ଷତ୍ରରେ ଚାରିଥର ବର୍ତ୍ତମାନ ଫରୱାର୍ଡ ମୁଭମେଣ୍ଟ କରିକି, ମାନେ ବକରି ମାର୍ଗି ବକରି ମାର୍ଗି ହେଇକି ଚାରିଥର ଯାତ୍ରା କରିବେ, ନାଇଁ କି? ତ ଫୋର୍ଥ ଲାଇନ୍ ଓର୍ ଥାର୍ଡ ଲାଇନ୍ ଯେଉଁଟା ବର୍ତ୍ତମାନ ବକରି ହେଇକି ଯିବେ, third transit and fourth transit, ସେ ସମୟରେ ତ ଧନିଷ୍ଠା ବାଲା ଯେତିକି କଷ୍ଟ ପାଇବେ ବୋଧେ ଆଉ କେହି ପାଇବେନି। ଏବଂ ଯଦି ବାପାର ବୟସ ହେଇଯାଇଛି, ଏ ସମୟରେ ବାପାକୁ ସୁରକ୍ଷା ଦେବାଟା ବହୁତ, ମୁଁ ସବୁ କିଛି ଖୋଲିକି କହିପାରିବିନି, କାହାକୁ କୁହାଯାଏନି ସେଇଭଳିଆ, କିନ୍ତୁ ବାପା ପାଇଁ ବହୁତ କଷ୍ଟ ହୁଏ।